ସି ବିଚ୍ରେ ଯେତେବେଲେ ବ୍ୟାଙ୍ଗ ବ୍ୟାଙ୍ଗର ଷ୍ଟାର ରିତିକ ରୋଶନ ଯେତିକି ବେଲେ ହଣ୍ଟିଂ କରୁଥିସନ୍ ଫ୍ରେଣ୍ଡସ୍, ଏତିକି କିଛି ଆଇଟମ୍ ବନୁଥିସି। ତ ଏନ୍ତା କିଛି ଦେଖିନିଅ, ଏଇନା ବନୁଛେ ତିଆରି ଫ୍ରେଶ୍ ପୁରା। ଆଉ ଆଗେ ବହୁତ ଜୋର ସେ ବର୍ଷା ହଉଛେ ଫ୍ରେଣ୍ଡସ୍, ତ ମତେ ଯିବା ଲାଗି ଭୟ ବି ଲାଗୁଛେ। ଆଉ ଆଜି ୱେଦର ଦେଖିପାରୁଛ କି ବର୍ଷା ଜଷ୍ଟ ହଉଛେ।
ଆଉ ବର୍ଷା ଯୋଗୁଁ କାମ ଆଜି ରହିଯାଇଛି। ଭାଇଟା ଆସିଲା ବେଳକୁ ଏକା ଥିଲେ, ବହୁତ ଇଏରେ ଥିଲେ, ଟିକେ ଟେନସନରେ ମନ ଦୁଃଖରେ ଥିଲେ। ଆମେ ପହଞ୍ଚିଲା ପରେ ବହୁତ ଖୁସି ଅଛନ୍ତି।
Hello friends, good afternoon, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି ବାଲିମେଲାରେ ଅଛେ। ଆଉ ଆଫ୍ଟରନୁନ୍ ଟାଇମ୍ରେ କି ଇନୁ ଆପଣମାନକେ ନେଇକରି ଯିମି ଚିତ୍ରକୋଣ୍ଡା। ଆଉ ଏଇଟା ହচ্ছে ଗୋଟେ ଚାର ଛକ ଫ୍ରେଣ୍ଡସ୍। ଆଉ ମାଲକାନଗିରିର ଲୋକ କଳା ହେସି କି ମାଲ୍ୟବନ୍ତ। ତ ବହୁତ କିଛି ଦିନ ହେଇଛେ ଫ୍ରେଣ୍ଡସ୍ କି ଲେଫ୍ଟ ହେଇଯାଇଛେ, କି 18 ତାରିଖ ଦିନ ସେଟା ଲେଫ୍ଟ ହେଇଯାଇଥିଲା। ଆଉ ମୁଁ 18 ତାରିଖ ଦିନ ହିଁ ମାଲକାନଗିରି ଏଣ୍ଟ୍ରି କରିଥିଲି। ଆଉ ମୋର ପଛଆଡ଼େ ଯେନ୍ଟା ଦେଖୁଛ ବ୍ୟାନର ହଉଛେ କି ମାଲ୍ୟବନ୍ତ। ତ ମାଲକାନଗିରିର କଳା ଅନୁଷ୍ଠାନକେ ନେଇକରି, ଆଞ୍ଚଳିକ କଳା ଅନୁଷ୍ଠାନ ନେଇକରି ସେ ମାଲ୍ୟବନ୍ତ ହେସି। ତ ମୁଇଁ ମିସ୍ କରିଦେଇଛେ ଫ୍ରେଣ୍ଡସ୍। ତ ଆପଣମାନେ ଯେବେ ଆସୁଛନ୍ ତ ବର୍ଷକେ ଥରେ ହେସି ଇ ପରବ, ତ ପରବରେ ଭିଜିଟ୍ କରିବେ। ଆଉ ମୁଇଁ ଦେଖଉଛେ ବାଲିମେଲାର ଚାରି ଛକ ଜାଗାରେ କାଣା କାଣା ସବୁ ମିଲି ପାରସି ନା ସୁବିଧା ଅଛେ, କାଣା ଅଛେ, ତ ଫୁଲ୍ ଗ୍ୟାଲେରୀ ଆପଣମାନକେ ଦେଖଉଛେ। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ କହିଲି କି ଏଇଟା ଗୋଟେ ଚାରି ଛକ, ତ ଏନ୍ତା କିଛି ଭ୍ୟୁ ଅଛେ ଗ୍ୟାଲେରୀ ଟାଇପ୍ ଯଦି ଦେଖମୁ ବୋଲେ ଏଇନା। ଆଉ ମୁଇଁ ଯେନ୍ ରାସ୍ତା ଦେଇକରି ଆସିଲି ଫ୍ରେଣ୍ଡସ୍, କି ରାସ୍ତା ଦେଇକରି ଆସିଲି କି ପାୱାର ହାଉସ୍ରୁ, ବାଲିମେଲା ପାୱାର ହାଉସ୍ରୁ ଏଇ ରାସ୍ତା ଦେଇକରି ଆସିଲି। ଆଉ ଇ ରାସ୍ତା ଦେଇକରି ବି ଆସି ହେସି। ତ ମୁଁ ସେ ରାସ୍ତା ଦେଇକରି ଆସିଥିଲି। ଆଉ ଏଇନା ଲେଖା ହେଇଛେ କି 2024ର ମାଲ୍ୟବନ୍ତ। ଆଉ ଏଇନା ମିଲୁଥିବା କିଛି। ଆଉ ଏଇଟା ହଉଛି କି ବାଲିମେଲାର NSC କାର୍ଯ୍ୟାଳୟକୁ ରାସ୍ତା, ଏନ୍ତା କିଛି ଅଛେ ଇଆଡ଼କେ। ଆଉ ମୁଇଁ ଏଇନା ଦେଖୁଛେ ଫ୍ରେଣ୍ଡସ୍ କି ଛକରେ କାଣା କାଣା ସବୁ ମିଲି ପାରସି। ତ ଏଇନା ମାର୍କେଟିଂ ଭ୍ୟୁ କିଛି ଅଛେ ଫ୍ରେଣ୍ଡସ୍। ଆଉ ମାର୍କେଟରେ ଗୋଟେ ହୋଟେଲ ଅଛେ ଯେନ୍ଟା କି ବ୍ୟାଙ୍ଗ ବ୍ୟାଙ୍ଗ, ବ୍ୟାଙ୍ଗ ବ୍ୟାଙ୍ଗ ନାଁରେ ଏଇ ହୋଟେଲଟା ଅଛେ। ଆଉ ହୋଟେଲ ତ ନେଇ ସେ ଫ୍ରେଣ୍ଡସ୍, ଏଇଟା ହଉଛି ଗୋଟେ ଢାବା। ଆଉ ଏଇନା ମିଲୁଥିବା ଆଇଟମ୍ ସବୁ ମୁଇଁ ଦେଖୁଛେ, ଏ ସବୁ ବ୍ୟାଙ୍ଗ ବ୍ୟାଙ୍ଗ ହିସାବରେ ଏକା। ତ ବ୍ୟାଙ୍ଗ ବ୍ୟାଙ୍ଗରେ ଯେନ୍ତା କି ରିତିକ ରୋଶନ ଆମର ମାଛକେ ହଣ୍ଟିଂ କରି କରି ତାକେ ଶିକାର କରିଥିସନ୍, ତ ହେନ୍ତା କିଛି ଏଇଟା ମାଛର ହେଡ୍ ମୁଣ୍ଡ ଆଉ ଚିଙ୍ଗୁଡ଼ି ଭଜା, ବହୁତ କିଛି ଆଇଟମ୍ ଏଇନା ମିଲସି। ସି ବିଚ୍ରେ ଯେତେବେଲେ ବ୍ୟାଙ୍ଗ ବ୍ୟାଙ୍ଗର ଷ୍ଟାର ରିତିକ ରୋଶନ ଯେତିକି ବେଲେ ହଣ୍ଟିଂ କରୁଥିସନ୍ ଫ୍ରେଣ୍ଡସ୍, ଏତିକି କିଛି ଆଇଟମ୍ ବନୁଥିସି। ତ ଏନ୍ତା କିଛି ଦେଖିନିଅ, ଏଇନା ବନୁଛେ ତିଆରି ଫ୍ରେଶ୍ ପୁରା। ଆଉ ଇ ଢାବାର ନାଁ ହଉଛି କି Bang Bang of Hrithik Roshan, Bollywood star Bang Bang Hrithik Roshan. ତ ବ୍ୟାଙ୍ଗ ବ୍ୟାଙ୍ଗ ଢାବା ସାମ୍ନାରୁ ଫ୍ରେଣ୍ଡସ୍ କି ମୋର ସାଇକେଲ ଷ୍ଟାଣ୍ଡ କରିଥିଲି ପାର୍କିଂ ପ୍ଲେସ୍ ଟି। ଆଉ ତା ସାମ୍ନାକେ ଲାଗି କରି ଗୋଟେ ହୋଟେଲ ଅଛି ଫ୍ରେଣ୍ଡସ୍। ଆଉ ଇନେ ମିଲୁଥିବା ଆଇଟମ୍ କିଛି ଦେଖିନିଅ। ଇନେ ମିଲସି କି tiffin meals, veg and non veg, ଏନ୍ତା କିଛି ଅଛେ ହୋଟେଲ ଭ୍ୟୁ। ଆଉ ମୁଁ ଏବେ ଅଛେ କି ବାଲିମେଲା, ଏଇଟା ହচ্ছে କି ଫ୍ରେଣ୍ଡସ୍ ବାଲିମେଲାର ଚାରି ଛକ ଜାଗାରେ ଅଛେ। ଆଉ ଆପଣମାନକେ ଇନୁ ନେଇକରି ଯିବି କି ଚିତ୍ରକୋଣ୍ଡା। ଆଉ ଚିତ୍ରକୋଣ୍ଡା ଯିବା ଲାଗି ହେଲେ ରାସ୍ତାଟା ଏ ରାସ୍ତା ଅଛି, ଷ୍ଟ୍ରେଟ୍ ରାସ୍ତା। ବାଲିମେଲାରୁ ଫ୍ରେଣ୍ଡସ୍ ଯେତିକି ବେଲେ ମୁଇଁ ଆଗେ କିଛି ଦୂର ଆଇଲି, ତ ମୋତେ ଚିତ୍ରକୋଣ୍ଡା ଯିବାର ୱେଟା ପଡ଼ିଗଲା। ଆଉ ଇନର୍ ଫ୍ରେଣ୍ଡସ୍ କି ତିନି ଛକ ଅଛେ। ଆଉ ଏ ତିନି ଛକରେ ଫ୍ରେଣ୍ଡସ୍ କି ମୁଇଁ ନେଇକରି ଯାଉଛେ ଆପଣମାନକେ ରାଇଟ୍ ସାଇଡ଼୍। ଆଉ ଡାଇରେକ୍ସନ୍ ଇନେ ଅଛେ କି ଫ୍ରେଣ୍ଡସ୍ କି ବାଲିମେଲା ବନ୍ଧ ଇନୁ 24 କିଲୋମିଟର, ତାପରେ ବାଲିମେଲା ବିଦ୍ୟୁତ ଘର ଅଛେ ଇନୁ 5 କିଲୋମିଟର, ଚିତ୍ରକୋଣ୍ଡା ଇକୋ ପାର୍କ ଅଛେ ଇନୁ 23 କିଲୋମିଟର, ଆଉ ଗୁରୁପ୍ରିୟା ସେତୁ ଅଛେ ଇନୁ 46 କିଲୋମିଟର। ତ ମୁଇଁ ଆପଣମାନକେ ନେଇକରି ଯାଉଛେ, ମେନ୍ ଏଣ୍ଟ୍ରିଟା ଇନେ ହେବା କି ମୋର ଚିତ୍ରକୋଣ୍ଡା। ଆଉ ଚିତ୍ରକୋଣ୍ଡା ଅଛେ ଫ୍ରେଣ୍ଡସ୍ ଇନୁ କି 30 କିଲୋମିଟର ଦୂରତା। ତ ଫ୍ରେଣ୍ଡସ୍ ଇ ଛକ ପାଖେ କିଛି ସୁବିଧା ଅଛେ, ଯେନ୍ ସୁବିଧା କି ଇନେ ଖାଇବା ଲାଗି ଗୋଟେ ହୋଟେଲ ଅଛେ, ଫାଷ୍ଟ ଫୁଡ୍ ହିସାବରେ ଗୋଟେ ହୋଟେଲ ଅଛେ, ଆଉ ଗୋଟେ ମନ୍ଦିର ଗୋଟେ ଅଛେ ଫ୍ରେଣ୍ଡସ୍। ଆଉ ଏନ୍ତା କିଛି ଛକ ଅଛେ, ତିନି ଛକ ଅଛେ ଏଇନା। ଆଉ ଇ ରାସ୍ତାଟା ଯାଇଛେ, ଡାଇରେକ୍ଟ ଯାଇଛେ। ଆଉ ମୁଇଁ ଆପଣମାନକେ ରାଇଟ୍ ସାଇଡ଼୍ ରାସ୍ତାଟା ନେଇକରି ଯାଉଛେ। ଆଉ ଏଇନା ଗୋଟେ ବସ୍ ଷ୍ଟାଣ୍ଡ ବି ଅଛେ ଫ୍ରେଣ୍ଡସ୍, ଯେନ୍ଟା କି ମୋର ଲେଫ୍ଟ ସାଇଡ଼୍ ପଡୁଛେ, ଚିତ୍ରକୋଣ୍ଡା ଯିବାର ରାସ୍ତାର ଲେଫ୍ଟ ସାଇଡ଼୍ ପଡୁଛେ। ଚିତ୍ରକୋଣ୍ଡାର ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଇଯାଇଛେ ଫ୍ରେଣ୍ଡସ୍। ଆଉ ଷ୍ଟାର୍ଟିଂରୁ ହିଁ ଯେନ୍ତା କି ଘାଟି ରାସ୍ତା ଏକା ଶୋ ହେଇଯାଉଛେ କି ଦେଖିପାରୁଛ, ଏଇଟା ମାନେ ସବୁ ଘାଟି ରାସ୍ତା ଷ୍ଟାର୍ଟିଂ ହେବା। ତ ପାହାଡ଼ ଏକା ଶୋ ହେଇଯାଉଛେ ଫ୍ରେଣ୍ଡସ୍। ଆଉ ଆଗର ଭ୍ୟୁ କିଛି ଏମିତି ଏକା ଅଛେ। ଆଉ ତ ଯାଉ ଫ୍ରେଣ୍ଡସ୍, କେତେ ଦୂର ଯାଇ ହଉଛେ ସେତ୍କି ଦୂର ଏକା ଯିବା। ତାରପରେ ଷ୍ଟପେଜ ବି ନେଇ ନେଇକି ଥକି ଥକି ଏକା ଯିବା। ତ ମୁଇଁ ଯେନ୍ତା ହିଁ ଚିତ୍ରକୋଣ୍ଡା ଛକରୁ ଫ୍ରେଣ୍ଡସ୍ ଆସୁଛେ କି ରାସ୍ତାଟା ଆଇଲା ବେଲେ କିଛି ଦୂର ଜଷ୍ଟ ଡାଉନ୍ ରାସ୍ତା ପଡ଼ୁଛେ, ଢାଲୁ ରାସ୍ତା। ତାପରେ ବହୁତ ଜଲ୍ଦି ଘାଟି ରାସ୍ତାଟା ଆମର ଷ୍ଟାର୍ଟ ହେଇଯିବା। ଆରୁ ଆଜି ଟିକେ ବର୍ଷା ବି ଟିକେ ଟିକେ ହେଇଯାଉଛେ ଫ୍ରେଣ୍ଡସ୍। ଆଉ ଯଦି ଆଜି ବହୁତରୁ ଅଧିକ ବର୍ଷା ଯଦି ହେଇଯିବା ବେଲେ ଫ୍ରେଣ୍ଡସ୍, ଇନା ହିଁ ଗୋଟେ ଷ୍ଟେ କରବାର ପଡ଼ବା ମତେ। ତ ଆଗର ଭ୍ୟୁ କିଛି ଦେଖିନିଅ। ତ ବର୍ଷା ଧୀରେ ଧୀରେ ବଢ଼ି ଚାଲିଛେ ଫ୍ରେଣ୍ଡସ୍, ଆଉ ଯେନ୍ତା ହିଁ ବଢ଼ି ଚାଲୁଛେ ଆଉ କିଛି ଗାଁ ଭୁଇଁ ବି ଇନେ ନଜର ନାଇଁ ଆସବାର୍। ଯଦି କିଛି ଗାଁ ଆସୁଛେ ବେଲେ ସେନ ଫାଷ୍ଟ ରେଷ୍ଟ ନେମା। ତ ଘାଟି ରାସ୍ତାଟା ଏଇନୁ ଗୋଟେ ଷ୍ଟାର୍ଟ ହେଇଯାଇଛେ, ଆଉ ମତେ ଟିକେ ମେହନତ କରବାକେ ବି ପଡୁଛେ ଏଇନେ। ଚଢ଼େଇ ପାରୁଛେ କି ନାଇଁ ଏ ଚଢ଼େନକେ। ତ ଫ୍ରେଣ୍ଡସ୍, ଯାହା ତାହା ଆଡ଼ଜଷ୍ଟ କରି କରି ଚଢ଼େନ୍ ତ ପାରି ହେଇଗଲି। ଏଟା କିଛି ବି ଚଢ଼େନ୍ ନାଇଁ ସେ। ତ ଆଗର ଭ୍ୟୁ ଦେଖ ଫ୍ରେଣ୍ଡସ୍, ଆଉ ଆଗେ ଯାଉଛେ ଆପଣମାନକେ ନେଇକରି ଚିତ୍ରକୋଣ୍ଡା। ଫ୍ରେଣ୍ଡସ୍, ଯେନ୍ତା ହିଁ ମୁଇଁ 4 କିଲୋମିଟର ଅତିକ୍ରମ କରି ସାରିଲା ପରେ ଆସିକରି ଗୋଟେ ଜାଗାରେ ପହଞ୍ଚିଛେ। ଆଉ ଇନା ଫ୍ରେଣ୍ଡସ୍ ଗୋଟେ କ୍ୟାମ୍ପ ଟାଇପ୍ ଅଛେ କି କିଛି କାମ କରୁଥିବାର ଲୋକ ଇନେ ରହୁଛନ୍। ଆଉ ଆଗେ ନା ଫ୍ରେଣ୍ଡସ୍ ବହୁତ ଜୋର ସେ ବର୍ଷା ହଉଛେ ଫ୍ରେଣ୍ଡସ୍। ଚିତ୍ରକୋଣ୍ଡା ଏ ଯୋଉ ଯେନ୍ ପାହାଡ଼ ଏରିଆ ଅଛେ ନା, ସେ ଏରିଆ ଥି ବର୍ଷା ହଉଛେ। ଆଉ ଇନୁ କି ଯଦି ଇ ଗାଁଟା ଯଦି ଆମର ମିସ୍ ଯଦି ହେଇଯାଉଛେ ଫ୍ରେଣ୍ଡସ୍ ବେଲେ ଆଗେ ଆଉ ଗାଁ ଭୁଇଁ କିଛି ନାହିଁ। ତ ସେଥିର୍ଲାଗି ମୁଇଁ ଭାବୁଛେ କି ଇନେ ମୋର୍ ଷ୍ଟେ କରିନେଲେ ଭଲ୍ ହେତା। ତ ଫାଷ୍ଟ ମୁଇଁ ଇନେ ପରମିସନ୍ ନେଇଯିମି। ଆଉ ଏଇଟା କି ଗୋଟେ ରହିବାର ସ୍ଥଳୀ ଟାଇପ୍ କିଛି ଅଛେ ସ୍କୁଲ ପାଖେ। ଆଉ ଇନେ ପରମିସନ୍ ନେଇକରି ଫ୍ରେଣ୍ଡସ୍ ଇନେ ରହିବା ଲାଗି ଟ୍ରାଏ କରୁଛେଁ, ଚେଷ୍ଟା କରୁଛେଁ। ଆଉ ଆଗେ ବହୁତ ଜୋର ସେ ବର୍ଷା ହଉଛେ ଫ୍ରେଣ୍ଡସ୍, ତ ମତେ ଯିବା ଲାଗି ଭୟ ବି ଲାଗୁଛେ। ଆଉ ଯେନ୍ତା ହିଁ ଇନର୍ ଗାଇଡ୍ସ କହିଛନ୍ କି ଆଗେ ଆଉ ଯିବା ଲାଗି ହେଲେ ମତେ ସନ୍ଧ୍ୟା ବି ହେଇଯିବା ବୋଲି। ତ ଯଦି ସନ୍ଧ୍ୟା ବି ହେଇଯିବା ଆଉ ବର୍ଷା ବି ହେଇଯିବା ବେଲେ ମୋର୍ ବହୁତ ଅସୁବିଧା, ତ ମୁଇଁ ଯାଇ ଏକା ନି ପାରେ। ଆଗକେ ଇନେ ଷ୍ଟେ କରମି ଫ୍ରେଣ୍ଡସ୍, ଆଉ କାଲି ମର୍ଣ୍ଣିଂରୁ ହିଁ ଇନୁ ଜର୍ଣ୍ଣିଟା ମୁଇଁ ଷ୍ଟାର୍ଟ କରମି। ତ ଫାଷ୍ଟ ପରମିସନ୍ ନଉଛେ ଇନେ। ଯେନ୍ତା ହିଁ ମୁଇଁ ଇନେ ପରମିସନ୍ ନେଇକରି ଭିତର ଏଣ୍ଟ୍ରି କଲି କି ମୋର୍ ଲଗେଜ ଯେତେ ବି ଇନେ ଆଣିକରି ସେଭ୍ କରିଛେ ଫ୍ରେଣ୍ଡସ୍। ଆଉ ଆଜି ଫ୍ରେଣ୍ଡସ୍ ମୁଇଁ ଏକଲା ନାଇଁ, ମୋର୍ ସାଙ୍ଗେ ବହୁତ ଲୋକ ଆସିକରି ଆଜି ଗୋଟେ ମେଲା ଟାଇପ୍ ହେଇଯାଇଛେ। କି ଦେଖିପାରୁଛ କି 8ରୁ 9 ଜଣ। ଆଉ ଯେତେ ବି ମୁଇଁ କହିଥିଲି କି ଇନେ କାମ କରବା ଲୋକ ଏକା ଆସିକରି ରହିବେ ବୋଲିକରି, ସେଟା ସତ୍ ହେଇଗଲା କି ଗୋଟେ ଥିଲା ମେସିନ୍, ତାପରେ ଆଉ ଗୋଟେ ମେସିନ୍, ତାପରେ ଆଉ ଗୋଟେ ମେସିନ୍। ଆଉ ଆଜି ଆସିକରି ପହଞ୍ଚି ଯାଇଛୁ ଗୋଟେ ସାମ୍ନା, ଗୋଟେ ସାଙ୍ଗେ ଏକା ଦେଖିନିଅ କେତେ ଜଣ ଲୋକ ଅଛନ୍। ଆଉ ଏନ୍ତା କିଛି ଭ୍ୟୁ ଅଛେ ଇନର୍। ଆଉ ବର୍ଷାରେ ଫ୍ରେଣ୍ଡସ୍ ମୁଇଁ ଟିକେ ଟିକେ ଭିଜୁଛେ। ଆଉ ଆଜି ୱେଦର ଦେଖିପାରୁଛ କି ବର୍ଷା ଜଷ୍ଟ ହଉଛେ। ଆଉ ଏବେ ଭାଇନା ମାନେ ସବୁ ସେ ଗୋଟେ ଜାଗାରେ ସେଭ୍ ହେଇଯାଇଛନ୍, ଆଉ ମୁଇଁ ବି ହେନା ଏକା ସେଭ୍ ହେଇଯିମି। ଆଉ ଇନର୍ ବର୍ଷା ନାଇଁ ହେବା ଆଗରୁ ଫ୍ରେଣ୍ଡସ୍ ଦେଖେଇଥିଲି ଆପଣମାନକେ କି ରାସ୍ତା କେନ୍ତା ଖୋଲା ଥିଲା। ଆଉ ଏବେ ବର୍ଷା ବି ହଉଛେ, ଆଉ ଇନାକେ ଆସିକରି ସଙ୍ଗେଇଛନ୍ ବେଲେ ରଖିଛନ୍ କିଛି ତାଙ୍କର ମେସିନ୍ ଯେତେ ବି ଥିଲା ଇନେ। ଇନେ ତ ମୋର୍ ସାଇକେଲ ଷ୍ଟାଣ୍ଡ କରିଥିଲି, ଏବେ ଗୋଟେ ମେସିନ୍ ଆସିଗଲା। ଆଉ ସିଆଡ଼କେ ବି ଦେଖେଇଥିଲି ଯେନ୍ତା ଖାଲି ଥିଲା ରାସ୍ତା, ତ ଫିଲ୍ ହେଇଗଲା, ଆଉ ଇନେ ବି ଫିଲ୍ ହେଇଯାଇଛେ। ତ ଇନେ ଫ୍ରେଣ୍ଡସ୍ କି ପରମିସନ୍ ନେଇକରି ମୁଇଁ ରହିବାର୍ ଲାଗି ଟ୍ରାଏ କଲି, ଆରୁ ମତେ ପରମିସନ୍ ବି ମିଲି ଯାଇଛେ। ଆଉ ଆଜି ଗୋଟେରୁ ଅଧିକ ଲୋକ, ଏକରୁ ଅଧିକ ଲୋକ ଆମେ ଆଜି ଆସିକରି ଇନେ ଉପସ୍ଥିତ ଅଛୁ, ବର୍ଷାରୁ ସୁରକ୍ଷା ନଉଛୁ। ତ ମୁଇଁ ଫାଷ୍ଟ ଏକଲା ଆସିଥିଲି ଫ୍ରେଣ୍ଡସ୍, ଏବେ ଦେଖିପାରୁଛ କି କେତେ ଗହଲି ହେଇଯାଇଛୁ ଗୋଟେ ଜାଗା ବର୍ଷା ଲାଗି।
ଆମେ ମାଲକାନଗିରି ଆସିଥିଲୁ ରାସ୍ତା କାମ ପାଇଁ। ଏଠି ପ୍ରବଳ ବର୍ଷା ପାଇଁ ଆମର ଭାଇ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଆସିଥିଲେ, ଆଉ ତାଙ୍କେ ବି ଅଟକି ଯାଇଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ ଯେ ଆମ ଯେଉଁଠି ରହୁଛୁ ତାଙ୍କୁ ଏଠି ରହିବା ପାଇଁ କହିଲୁ। ଆଉ ଭଲ ବହୁତ ଦୂରରୁ ଆସିଛନ୍ତି ଟ୍ରାଭେଲିଂ, ଆମେ ସାଇକେଲରେ ଆସିଛନ୍ତି ଦେଖନ୍ତୁ, ଆଉ ସାଇକେଲରେ ଆସିଛନ୍ତି। ଏଇଟା ଆମର ସବୁ ବିହାରୀରୁ ଆସିଛନ୍ତି କାମ କରିବା ପାଇଁ, ରାସ୍ତା କାମ। ଆମର ରହିଲା ଏଇଠି ସେ ମେସିନ୍ଟା, ଏଇଟା ହେଉଛି ରୋଡ଼ ରୋଲର, ତାକୁ କହିବେ ପେଭର। ଆଉ ବର୍ଷା ଯୋଗୁଁ କାମ ଆଜି ରହିଯାଇଛି। ଭାଇଟା ଆସିଲା ବେଳକୁ ଏକା ଥିଲେ, ବହୁତ ଇଏରେ ଥିଲେ, ଟିକେ ଟେନସନରେ ମନ ଦୁଃଖରେ ଥିଲେ। ଆମେ ପହଞ୍ଚିଲା ପରେ ବହୁତ ଖୁସି ଅଛନ୍ତି।